ମହିଳା ସଂରକ୍ଷଣ ବିଲ୍ ପାସ୍ ନେଇ ଉଦ୍ୟମ ଚଳାଇଛି ବିଜେଡି। ପ୍ରତିନିଧି ଦଳ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଭେଟି ସମର୍ଥନ ଜୁଟାଉଛନ୍ତି। ଏହି ପ୍ରସଙ୍ଗରେ ଆଜି ପୁଣେରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛି ଦଳ। ପରେ ମୁମ୍ବାଇରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଉଭୟ ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ ସମର୍ଥନରେ ବିଭିନ୍ନ ଦଳ ସହ ବିଜେଡି ପ୍ରତିନିଧି ଦଳର ସାକ୍ଷାତ। ମହାରାଷ୍ଟ୍ରରେ ଏନ୍ସିପି ଏବଂ ଶିବସେନା ସହ ଆଲୋଚନା କରିଛନ୍ତି। ପୁଣେରେ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାରଙ୍କୁ ଭେଟିଛନ୍ତି ପ୍ରତିନିଧି ଦଳ। ପ୍ରସ୍ତାବ ସମର୍ଥନ ନେଇ ନବୀନ ପଟ୍ଟନାୟକଙ୍କ ପତ୍ରକୁ ଶରଦଙ୍କୁ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଶରଦ ପାୱାର। ମହିଳା ସଶକ୍ତିକରଣ ପାଇଁ ଏହା ସହାୟକ ହେବ ବୋଲି ସେ କହିଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ 1987ରେ ଶରଦ ଏହାକୁ ଲାଗୁ କରିବାକୁ ଉଦ୍ୟମ କରିଥିଲେ। ବର୍ତ୍ତମାନ ନବୀନଙ୍କ ପ୍ରସ୍ତାବକୁ ସମର୍ଥନ କରିବେ ବୋଲି କହିଛନ୍ତି ଶରଦ।
It is important, no? That's why I say that my experience in my own state, when we provided 33 and now 50, the performance in all institutions has been qualitatively improved because of association of women. That is our experience. And that's why it's a good thing.
Came in a delegation from Odisha sent by Honorable Naveen Patnaik, Chief Minister, requesting Honorable Sharad Pawar to support the cause of 33% reservation for women in assemblies and parliament.
ମୁମ୍ବାଇରେ ଶିବସେନାକୁ ମଧ୍ୟ ଭେଟିଛି ପ୍ରତିନିଧି ଦଳ। ଦଳର ମୁଖ୍ୟାଳୟ ସାମ୍ନା ଭବନରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଭେଟି ସମର୍ଥନ ଲୋଡ଼ିଛି ଦଳ। ନବୀନଙ୍କ ଏହି ଉଦ୍ୟମ ସଫଳ ହେବ ବୋଲି କହିଛନ୍ତି ରାଉତ। ବିଧାନସଭା ଏବଂ ସଂସଦରେ ମହିଳାଙ୍କୁ ସ୍ଥାନ ଦେବା ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କର ସ୍ୱପ୍ନ ଥିଲା। ଏହାକୁ ସାକାର କରିବାରେ ଦଳ ନବୀନଙ୍କ ପ୍ରସ୍ତାବକୁ ସମର୍ଥନ ଦେବ ବୋଲି କହିଛନ୍ତି ରାଉତ। ପ୍ରତିନିଧି ଦଳରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ସାଂସଦ ଶକୁନ୍ତଳା ଲାଗୁରୀ ଏବଂ ବିଜୁ ଯୁବବାହିନୀ କାର୍ଯ୍ୟକାରୀ ସଭାପତି ଅରୂପ ପଟ୍ଟନାୟକ ଉପସ୍ଥିତ ଥିଲେ। ଶିରୋମଣି ଅକାଳୀ ଦଳର ସମର୍ଥନ ଲୋଡ଼ି ପତ୍ର ଦେଇଛି ବିଜେଡି। ନୂଆଦିଲ୍ଲୀର ପଞ୍ଚଶୀଳ ଭବନଠାରେ କେନ୍ଦ୍ରମନ୍ତ୍ରୀ ହରସିମରତ କୌର ବାଦଲଙ୍କୁ ଭେଟିଛନ୍ତି ସାଂସଦ ତଥାଗତ ଶତପଥୀ ଏବଂ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
प्रधानमंत्री मोदी जी ने ट्रिपल तलाक की बात की, महिलाओं की सुरक्षा की बात की, लेकिन जब सदन में चाहे राज्यसभा हो चाहे लोकसभा हो, इस विषय कोई लाकर उठता है तो उस बारे में सरकार का मुंह बंद है। आज नवीन पटनायक साहब ने फिर ये मुद्दा उठाया है और ज़रूर महिलाओं को ताकत देने के बारे में, राजनीतिक ताकत देने के बारे में शिवसेना हमेशा आगे रही है, इस बारे में भी निर्णय होगा।
मुख्यमंत्री जो नवीन पटनायक जी, उड़ीसा के जो मुख्यमंत्री, उन्होंने जो ये प्रस्ताव डाला, उनके सामने लाया है, वो पहले से ही इससे सहमत हैं। ये चिट्ठी उद्धव जी के नाम पे है और उनको अनुरोध करेंगे कि भाई इसमें आप लोग भी, क्योंकि वो लोग भी पार्टी हैं, उनके भी सदस्य हैं, आप लोग ज़रा इसको ताकत दें जैसे कि ये पारित हो जाए। ये बिल काफ़ी दिनों से प्रलंबित है।
ଗତକାଲି ସିପିଆଇ ନେତା ଡି ରାଜାଙ୍କୁ ଭେଟି ବିଜେଡି ପ୍ରତିନିଧି ଦଳ ସମର୍ଥନ ଲୋଡ଼ିଥିଲେ। ଉଭୟ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ 33% ସଂରକ୍ଷଣ ଲାଗି ଓଡ଼ିଶା ବିଧାନସଭାରେ ସଂକଳ୍ପ ଗୃହୀତ ହୋଇଛି। ବର୍ତ୍ତମାନ ଏହାକୁ ସମର୍ଥନ କରିବାକୁ ଦଳ 7ଟି ଜାତୀୟ ଏବଂ 15ଟି ଆଞ୍ଚଳିକ ଦଳ ମୁଖିଆଙ୍କୁ ଭେଟି ସମର୍ଥନ ଜୁଟାଇବାକୁ ପ୍ରୟାସ ଚଳାଇଛି। ମୁମ୍ବାଇରୁ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।